2025 ଡିସେମ୍ବର 27 ତାରିଖ ଶନିବାର, ଜୀବନ ଯାତ୍ରାର ଏକ ଶେଷ ପ୍ରେମ କାହାଣୀ, ହୃଦୟକୁ ଦୋହଲାଇ ଦେଲା ଭଳି ଦୃଶ୍ୟ। ଏମିତି ବି ସମୟ ଆସେ, ସବୁକିଛି ଛାରଖାର ହୋଇଯାଏ, ମନକୁ ବିଶ୍ୱାସ ହେଉନି। ମଣିଷ ଜୀବନରେ ଅନେକ ଆଶା ଓ ଅନେକ ଖୁସିର ସ୍ୱପ୍ନ ଥାଏ ବଞ୍ଚିବା ପାଇଁ। ହେଲେ କେଇ ମୁହୂର୍ତ୍ତର କ୍ରୋଧ, ଅସହାୟ ଯନ୍ତ୍ରଣା, ଅଧୈର୍ଯ୍ୟ ପରିସ୍ଥିତି ମଣିଷ ଏଡ଼ାଇ ନ ପାରି ନିଏ ଚରମ ନିଷ୍ପତ୍ତି। ଆଖିରେ ଛନ୍ଦି ହୋଇଯାଏ, ଲିଭିଯାଏ ସବୁ ଆଶା ଓ ଭରସା, ପାଲଟିଯାଏ ହଠାତ୍ ନିରାଶା, ଦେଖାଯାଏନି ବଞ୍ଚିବାର ରାହା। ମଣିଷ ଧୀରେ ଧୀରେ ଅଧୈର୍ଯ୍ୟ ହୋଇପଡ଼ିଛି। ଏମିତିରେ କିଏ ସ୍ୱାମୀ ସ୍ତ୍ରୀ ପରସ୍ପର ଆତ୍ମହତ୍ୟା ଶେଷ ପନ୍ଥା ବାଛୁଛନ୍ତି ତ ଆଉ କିଏ ପୁଣି ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯିବାର ଶେଷ ନିଷ୍ପତ୍ତି। ପୂର୍ବରୁ ବ୍ୟବସ୍ଥା ଥିଲା ଯେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ନ ଦେଖି ବିବାହ କରୁଥିଲେ ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଉଭୟ ଉଭୟଙ୍କର ଦାୟିତ୍ୱ କର୍ତ୍ତବ୍ୟକୁ ବିନା ସ୍ୱାର୍ଥରେ ତୁଲାଇ ଦାମ୍ପତ୍ୟ ଜୀବନ ଏକାଠି କାଟୁଥିଲେ। ବାପା ମା ଭୟ କରୁଥିଲେ, ପୁଅ ବୋହୂ ଆଣିଲେ କାଳେ ବଦଳିଯିବ, ବାପା ମାଙ୍କୁ କାଳେ ପଚାରିବନି। ସମୟ କିନ୍ତୁ ଏଭଳି ବଦଳିଛି, ଏତେ ବଦଳିଛି ଯେ ସ୍ୱାମୀ ସ୍ତ୍ରୀ ଏବେ ବର୍ଷେ କି 2 ବର୍ଷ ଏକାଠି ରହିବା ପୂର୍ବରୁ ଘଟୁଛି ବିବାହ ବିଚ୍ଛେଦ। ବେଶୀ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ସମାଜରେ ଏହା ଦେଖିବାକୁ ମିଳୁଛି। କୁହାଯାଏ, ମନ ସହ ମନର ମିଳନ, ପୂର୍ବଜନ୍ମର କର୍ମ, ଭାଗ୍ୟ ଓ ସମ୍ପର୍କରୁ ଏ ଜନ୍ମରେ କେହି ନିଜର ଭଲ ଜୀବନସାଥୀ ବାଛିଥାଏ। ଖୁବ୍ କମ୍ ସୁଖୀ ଦାମ୍ପତ୍ୟ ଦେଖିବାକୁ ମିଳୁଛି ଆଉ ଏହା ନିଶ୍ଚିତ ଭାବେ ଆଲୋଚନାର ବିଷୟ। ନିଜର ସବୁ କଷ୍ଟ ଭୁଲି ହୋଇଯାଏ ଜଣକୁ ଦେଖିଲେ। ଭିଡ଼ ଭିତରେ ବି ଜଣଙ୍କ ଚେହେରାକୁ ଏ ମନ ଖୋଜୁଥାଏ। ତାର ପଦେ କଥା ଶୁଣିବାକୁ ମନ ବ୍ୟାକୁଳ ଥାଏ। କଥା ପଦେ ଶୁଣିଲେ ମନ ଯେମିତି ଭରିଯାଏ। ନିସ୍ୱାର୍ଥପର ଭଲ ପାଇବା ଆଉ ତାକୁ ସ୍ମୃତି କରି ସାଇତି ରଖିବା ଯଦି ତାକୁ ପ୍ରେମ କୁହାଯାଏ, ତେବେ କାହିଁକି ଏବେ ପ୍ରେମ ବଳାତ୍କାର, ହତ୍ୟା ଓ ବିଚ୍ଛେଦ ସାଜିଛି? କାହିଁକି ଏବେ ପ୍ରେମ ବଳାତ୍କାର, ହତ୍ୟା ଓ ବିଚ୍ଛେଦ ସାଜିଛି? ସେଦିନ ଥିଲା 2025 ଡିସେମ୍ବର ମାସ 27 ତାରିଖ। ଆଜକୁ ପ୍ରାୟ 12-13 ଦିନର ହୃଦୟ ସ୍ପର୍ଶକାତର କରିଦେଲା ଭଳି ଘଟଣା। ବିବାହ 6-7 ବର୍ଷ ବିତି ଯାଇଛି। ପାଖରେ 5 ବର୍ଷର କୁନି ପୁଅଟିଏ। ସ୍ୱାମୀ ଦୁଷ୍ମନ୍ତ ମାଝୀ ଓ ସ୍ତ୍ରୀ ରିଙ୍କି ମାଝୀ। ଘର ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଜିଅନ୍ତାପାଳି ଗାଁର ବାସିନ୍ଦା। ଦୁଷ୍ମନ୍ତ ସ୍ତ୍ରୀ ରିଙ୍କି ଓ ପୁଅ ସହ ଶ୍ୱଶୁର ଘରୁ 2 ଦିନ ରହି ଭୋଜି ଭାତ କରି ଖୁସିରେ ନିଜ ଘରକୁ ଫେରୁଥିଲେ। ବାଟରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହେଲା। ଏହାକୁ ନେଇ ଦମ୍ପତି ଦୁହେଁ ନେଇଗଲେ ଚରମ ନିଷ୍ପତ୍ତି। ଘରକୁ ଫେରୁଥିବା ବାଟରେ ପଡୁଥିବା ଦଳକ ଜଙ୍ଗଲ ଆଉ ସମୟ ସନ୍ଧ୍ୟା। ଜଙ୍ଗଲ ଭିତରକୁ ଯାଇ ଦୁହେଁ ବିଷ ପିଇଦେଲେ ଆଉ ପୁଅକୁ ମଧ୍ୟ ପିଆଇ ଦେଲେ। କିନ୍ତୁ ପୁଅକୁ ବିଷର ଗନ୍ଧ ଭଲ ନ ଲାଗିବାରୁ ହୁଏତ ପାଟିରୁ ଉଗାଳିଦେଲା। ରାତି ସାରା ପୁଅ ଭୟଙ୍କର ଜଙ୍ଗଲରେ ବାପା ମାଙ୍କ ନିସ୍ତେଜ ଶରୀରକୁ ଜଗି ରାତି ସାରା ପୁଅ ଭୟଙ୍କର ଜଙ୍ଗଲରେ ବାପା ମାଙ୍କ ନିସ୍ତେଜ ଶରୀରକୁ ଜଗି ବସିଥିଲା ସେ 5 ବର୍ଷର ଶିଶୁ। ସକାଳୁ ଜଙ୍ଗଲ ଭିତରୁ 1.5 କିଲୋମିଟର ରାସ୍ତାକୁ ଶିଶୁଟି ଆସି ବାଟରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗି ନେଇ ଯାଇଥିଲା ବାପା ମାଙ୍କ ନିସ୍ତେଜ ଶରୀର ପାଖକୁ। ସେଠାରୁ ସ୍ୱାମୀ ସ୍ତ୍ରୀଙ୍କ ଶରୀରକୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କଲାବେଳେ ସ୍ୱାମୀ ଦୁଷ୍ମନ୍ତଙ୍କୁ ଡାକ୍ତର ମୃତ ଘୋଷଣା କଲେ ଆଉ ଚେତାଶୂନ୍ୟ ପତ୍ନୀ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ 5 ବର୍ଷର ଶିଶୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସତରେ କ'ଣ ଜୀବନର ଶେଷ ଏମିତି ହୋଇପାରେ? 2025 ଡିସେମ୍ବର 27 ତାରିଖର ଏହି ଛାତିଥରା ହୃଦୟ ବିଦାରକ କରୁଣ ଚିତ୍ର ବଡ଼ ବିଡ଼ମ୍ବନା ଓ ଅନନ୍ୟ। ମଣିଷର ସମୟ ପରିସ୍ଥିତିକୁ ବୁଝିବା କ'ଣ ଏତେ ବିଚିତ୍ର? ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।